ଦୁଷ୍କର୍ମ ମାମଲାରେ ଛାତ୍ର କଂଗ୍ରେସ ସଭାପତି ଗିରଫ ହେବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ଆଜି ପର୍ଯ୍ୟନ୍ତ କୌଣସି କାହାକୁ ତ ଏୟାରଲିଫ୍ଟ କରାହେଇନଥିଲା କି କୋଉ ସରକାର ସେତେବେଳେ ଯାଇକି ତ କାହା ପାଖରେ ଠିଆ ହେଇନଥିଲା।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ପରେ ବିଜେପି ଦଳ ନାରୀମାନଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଥିବା ଦର୍ଶାଇ କଂଗ୍ରେସ ଦଳ ଓଡ଼ିଶା ବନ୍ଦ କରିଥିଲା। ମାତ୍ର ତାର 2 ଦିନ ପରେ କଂଗ୍ରେସ ଦଳର ଅସଲ ଚେହେରା ସାମ୍ନାକୁ ଆସିଛି।
60 ବର୍ଷ ଧରିକି ଭାରତବର୍ଷର ଇତିହାସରେ ସେମାନେ ଶାସନ କ୍ଷମତାରେ ଥିଲେ। ତ ଶାସନରୁ ଯେହେତୁ ସେମାନେ ଦୂରେଇ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର ସରକାରକୁ ବଦନାମ କରିବା ପାଇଁ ସେମାନେ ଅପଚେଷ୍ଟା କରୁଛନ୍ତି।
ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି। ଏହାର ପ୍ରତିବାଦରେ ଆଜି ସୁନ୍ଦରଗଡ଼ ବିଜେପି ସାଂଗଠନିକ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ଗିରୀଶ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ଷ୍ଟାଡିୟମ ଛକରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ବିଜେପି କର୍ମୀମାନେ ଏକକ ଶୋଭାଯାତ୍ରାରେ ଆସି କୁଶପୁତ୍ତଳିକା ଦାହ କରିଥିଲେ। ଯେଉଁ କଂଗ୍ରେସ ଦଳ ନାରୀଙ୍କ ସୁରକ୍ଷା କଥା କହୁଛି, ସେହି ଦଳର ଛାତ୍ର ସଭାପତି ଦୁଷ୍କର୍ମ ମାମଲାରେ ଗିରଫ ହେବା ପରେ କଂଗ୍ରେସ ଦଳର ମୁଖା ଖୋଲିଯାଇଛି ବୋଲି କହିଛନ୍ତି ସୁନ୍ଦରଗଡ଼ ପୌରାଧ୍ୟକ୍ଷା।
ଦେଖନ୍ତୁ, ଆଜି ଆମେ ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲାର ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ ସମସ୍ତେ ଆଜି ଆମେ କଂଗ୍ରେସର ପ୍ରତିବାଦ କରିଛୁ କଂଗ୍ରେସକୁ। କାହିଁକି ନା ଦେଖନ୍ତୁ, ଯେଉଁ କଂଗ୍ରେସ ନିଜକୁ ନିଜେ ଭାବୁଛି ଯେ ଆମେ ଓଡ଼ିଶା ବନ୍ଦ କରିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, ଯେଉଁ ଅଯଥାଟାରେ ଏମାନେ ଯେଉଁ ରାଜନୀତି କରୁଛନ୍ତି, ତ ସେଇଟା ଠିକ କଥା ନୁହେଁ। ଆମର ଯେମିତି ବାଲେଶ୍ୱରର ଆମର ଏଫ୍ଏମ୍ କଲେଜର ସେ ସୌମ୍ୟଶ୍ରୀ ଭଉଣୀ ହଉ କି ଆମର ସେ ଯେଉଁ ବଳଙ୍ଗାର ଝିଅ ହଉ, ଯିଏ ବି ହଉ, ତାଙ୍କ ଏଇଟା ଗୋଟେ ଅତି ସମ୍ବେଦନଶୀଳ। ୟାକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ପ୍ରକୃତରେ ଏଇଟା ଅତି ନିନ୍ଦନୀୟ ଏବଂ ଗୋଟେ ଘୃଣ୍ୟ ଜିନିଷ। ତ ଆମେ ଚାହୁଁଛୁ ପ୍ରଥମେ ସେମାନେ ନିଜ କଂଗ୍ରେସ ନିଜ ଘରକୁ ସଜାଡ଼ୁ ଆଉ ବିଜେଡି ବି ତା ଘରକୁ ସଜାଡ଼ୁ। ସେମାନେ 24 ବର୍ଷରେ ଯେଉଁ ଝିଅମାନଙ୍କୁ କେତେ ନ୍ୟାୟ ଦେଇଥିଲେ, ଆଉ ଆପଣ ଦେଖିଥିବେ ଏବେ ଯେଉଁ ସେମାନେ 24 ବର୍ଷରେ ଯେଉଁ ଅଭ୍ୟାସ ଅଛି ସରକାରରେ ରହିବାଟା, ସେଟା ସେମାନଙ୍କୁ ବରଦାସ୍ତ ହଉନି ଏବେ ଓପୋଜିସନରେ ରହିବା ପାଇଁ। ଆଉ ଗୋଟେ ମେନ୍ କଥା ହେଲା, କଂଗ୍ରେସ ଆଉ ବିଜେଡି ଭିତରେ ଆମେ ଜାଣିପାରୁନି ଯେ ଏମାନଙ୍କର ଭିତରେ ଓପୋଜିସନ ପାର୍ଟିଟା କିଏ। ପ୍ରକୃତରେ ସେମାନେ ବିଜେପି ସହିତ କମ୍ପିଟିସନ କରୁନାହାନ୍ତି, ସେମାନେ ଦିଏ ଦୁଇ ଜଣଙ୍କର ସାଙ୍ଗେ କମ୍ପିଟିସନ କରୁଛନ୍ତି। ତ ଏଇଟା ଗୋଟେ ବିଜେପିକୁ ବଦନାମ କରିବାର ଗୋଟେ ଇଏ। ତ ଆପଣ ଦେଖନ୍ତୁ, ନିଜ ଯୋଉ ଛାତ୍ର କଂଗ୍ରେସଟା ଯୋଉ ଆପଣ ଦେଖିଥିବେ, ଓଡ଼ିଶା ବନ୍ଦ କଲା ପରେ ତାର 2-3 ଦିନ ପରେ ତାର ପରିଣାମ ଦେଖନ୍ତୁ। ପ୍ରକୃତରେ ସତଟା କେବେ ଲୁଚି ରହେନି। ତ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆପଣ ଦେଖିଥିବେ କେତେ ଶୀଘ୍ର ଏ ଯୋଉ ସବୁ ତଦନ୍ତ ହେଉଛି, ଯୋଉ ବଳଙ୍ଗାର ସେ ଭଉଣୀକୁ ଯୋଉ ଏୟାରଲିଫ୍ଟ, ଆଜି ପର୍ଯ୍ୟନ୍ତ କୌଣସି କାହାକୁ ତ ଏୟାରଲିଫ୍ଟ କରାହେଇନଥିଲା କି କୋଉ ସରକାର ସେତେବେଳେ ଯାଇକି ତ କାହା ପାଖରେ ଠିଆ ହେଇନଥିଲା। ତ ଆପଣ ଦେଖନ୍ତୁ, ଆମ ସରକାର କାହା ସାଙ୍ଗରେ ଅଛି ଆଉ ସେମାନେ ସେତେବେଳେ କାହା ସାଙ୍ଗରେ ଥିଲେ। ତ ଆମେ ଚାହୁଁଛୁ ଓଡ଼ିଶାରେ ସବୁବେଳେ ଶାନ୍ତିରେ ରହୁ, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ତ ଏଇସବୁ ରାଜନୀତି କରନ୍ତୁନି ଦୟାକରି।
ଏଇଟା ବିରୋଧୀମାନଙ୍କ ପାଇଁ ଅସହିଷ୍ଣୁ, ବିରୋଧୀମାନେ ଅସହିଷ୍ଣୁ ହେଇକି ପଡ଼ିଛନ୍ତି। ଦୀର୍ଘ 24 ବର୍ଷ ଧରିକି ବିଜେଡ଼ି ଶାସନ କ୍ଷମତାରେ ଥିଲା। କଂଗ୍ରେସ ତ ବହୁତ ବର୍ଷରୁ ଶାସନ କ୍ଷମତାରେ ନାହିଁ, କିନ୍ତୁ ଦୀର୍ଘ 60 ବର୍ଷ ଧରିକି ଭାରତବର୍ଷର ଇତିହାସରେ ସେମାନେ ଶାସନ କ୍ଷମତାରେ ଥିଲେ। ତ ଶାସନରୁ ଯେହେତୁ ସେମାନେ ଦୂରେଇ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର ସରକାରକୁ ବଦନାମ କରିବା ପାଇଁ ସେମାନେ ଅପଚେଷ୍ଟା କରୁଛନ୍ତି ଏବଂ ଏ ଚକ୍ରାନ୍ତ ତାଙ୍କର କେବେ ବି କାମ ଦେବନି। ଯାହା କିଛି ବି ନିକଟ ଭବିଷ୍ୟତରେ ଯେଉଁ ଘଟଣା ଘଟିଛି, ସେଟା କଂଗ୍ରେସମାନଙ୍କର ଇଙ୍ଗିତରେ ହେଇଛି ଏବଂ ଇନଭେଷ୍ଟିଗେସନ୍ କଲେ ତାକୁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆଉ ଭାରତୀୟ ଜନତା ପାର୍ଟି କେବେ ବି ଚୁପ୍ ହେଇକି ବସିବନି, ଏଭଳିଆ ପ୍ରତିବାଦ ନିଶ୍ଚିତ ଭାବରେ କରିବ। ଆମ ମୋହନ ମାଝୀଙ୍କର ନେତୃତ୍ୱ ପ୍ରତି ଆମର ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଲୋକମାନଙ୍କର ବିଶ୍ୱାସ ଅଛି ଏବଂ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କ ସରକାର।
Bureau report, News in Odia.